ଚାଚେରୀ ଶବ୍ଦର ଅର୍ଥ ଉତ୍ସବ, ଗୀତବାଦ୍ୟ ଓ ଆନନ୍ଦ ଉଲ୍ଲାସ। ଦୋଳ ଉତ୍ସବର ଆନନ୍ଦ କଳରୋଳ ଫଗୁ ଖେଳ ପାଇଁ ଏହି ଚାଚେରୀ ଶବ୍ଦଟି ବ୍ୟବହୃତ। ସର୍ବତ୍ର ଶ୍ରୀ ରାଧାଙ୍କର ଓ ଶ୍ରୀ ଗୋବିନ୍ଦଙ୍କର ଚାଚେରୀ ବୁଲା ପାଳିତ ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ଶ୍ରୀ ଦୋଳଗୋବିନ୍ଦ ଓ ଶ୍ରୀଦେବୀ ଭୂଦେବୀଙ୍କର ଚାଚେରୀ ଯାତ୍ରା ଓ ଭୋଗ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା ଶ୍ରୀମନ୍ଦିରର ମାହାତ୍ମ୍ୟକୁ ପୃଥକ ଭାବେ ଦର୍ଶାଇଛି। ପ୍ରତିବର୍ଷ ଫାଲଗୁନ ଶୁକ୍ଳ ଦଶମୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ଶ୍ରୀବିଗ୍ରହମାନଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୁଏ। ଉକ୍ତ ଦିବସଗୁଡ଼ିକରେ ମଧ୍ୟାହ୍ନ ଧୂପ ପରେ ଏହି ବେଶ ଲାଗି ହୁଅନ୍ତି। ଏହି ବେଶରେ ପ୍ରଥମେ ମେକାପ ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ବୋଇରାଣୀ ବସ୍ତ୍ର, ମାଧାବଳୀ ଇତ୍ୟାଦି ଲୁଗାମାନ ଲାଗି ହୋଇ ଠାକୁରଙ୍କୁ ସୁବର୍ଣ୍ଣ କୁଣ୍ଡଳରେ ବିଭୂଷିତ କରାଯାଏ। ଏହାପରେ ଶ୍ରୀଦେବୀ ଓ ଭୂଦେବୀ ଦକ୍ଷିଣ ଘରକୁ ବିଜେ ହୋଇଥାନ୍ତି। ଚାଚେରୀ ଭୋଗ ଓ ଚାଚେରୀ ଭ୍ରମଣ ଏହା ବହିରାଗତ ଦେବତାମାନଙ୍କ ଉଦ୍ଦେଶ୍ୟରେ ସର୍ବତ୍ର କରାଯାଉଥିବା ବେଳେ ଜଗନ୍ନାଥଙ୍କର ଚାଚେରୀ ଭୋଗ ଓ ଚାଚେରୀ ବେଶ କରାଯାଏ। ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ଦୋଳଗୋବିନ୍ଦ ଓ ରାଧାଙ୍କ ପରିବର୍ତ୍ତେ ଲକ୍ଷ୍ମୀ ସରସ୍ୱତୀ ଚାଚେରୀ ବୁଲାରେ ଭାଗ ନିଅନ୍ତି। ଚାଚେରୀ ବେଶରେ ପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କ ସହ ଅବିର ଖେଳନ୍ତି। ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣର ବସ୍ତ୍ର, ଯାହାର ନାମ ଅଭିନବ ବାସନ୍ତିକ ରକ୍ତ ବସ୍ତ୍ର, ଏହାକୁ ମହାପ୍ରଭୁ ଧାରଣ କରିଥାନ୍ତି। ଏହା ବାସନ୍ତିକ ରାଷ୍ଟ୍ର ଉତ୍ସବର ବେଶ ଅଟେ। ଭଗବାନ ଗୋବିନ୍ଦ ଫାଲଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ହୋଲିକା ନାମକ ରାକ୍ଷସୀକୁ, ଯାହାର ମୁଖ ମେଷାକୃତି, ତାକୁ ବଧ କରିଥିଲେ। ସେହି ପ୍ରାଚୀନ ପରମ୍ପରା ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳନ କରାଯାଉଛି। ହିରଣ୍ୟକଶିପୁର ଭଉଣୀ ହୋଲିକାକୁ ଗୋବିନ୍ଦ ପୋଡ଼ି ମାରିଥିଲେ। ଏଣୁ ଶ୍ରୀମନ୍ଦିରରେ ମେଣ୍ଢା ପୋଡ଼ି ମଧ୍ୟ ଅନୁଷ୍ଠିତ ହୁଏ। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହୁଏ। କେବେଠାରୁ ହେଲା ତାହା କହିବା କଷ୍ଟକର। ଦୁଇ ପ୍ରହର ଧୂପ ପରେ ଚାଚେରୀ ବେଶ କରାଯାଇ ସନ୍ଧ୍ୟା ଧୂପ ପରେ ଓହ୍ଲାଇ ଦିଆଯାଏ। କେତେ ଯେ ବେଶ କାଳିଆ ସାଆନ୍ତ ହୁଅନ୍ତି, ତାହାର ପଟାନ୍ତର ନାହିଁ। ଏହି ଚାଚେରୀ ବେଶ ଫାଲଗୁନ ଶୁକ୍ଳ ଦଶମୀଠାରୁ ଚତୁର୍ଦ୍ଦଶୀ ଯାଏଁ ଏବଂ ବସନ୍ତ ପଞ୍ଚମୀ ଦିନ ମଧ୍ୟ ହୋଇଥାନ୍ତି। ଏହି ପଞ୍ଚଦିନାତ୍ମକ ବାସନ୍ତିକ ଉତ୍ସବରେ ଯେଉଁ ଯାତ୍ରା ହୁଏ, ଶ୍ରୀମନ୍ଦିରକୁ ଦୋଳବେଦୀ ଜଗନ୍ନାଥ ବଲ୍ଲଭ ଏହାକୁ ଚର୍ଚରିକା ଯାତ୍ରା ବା ଚର୍ଚରିକା ବାସନ୍ତିକ ଉତ୍ସବ କୁହାଯାଏ। ତେଣୁ ଏହାକୁ ଚାଚେରୀ ବେଶ, ଚାଚେରୀ ଭୋଗ ଓ ଚାଚେରୀ ଯାତ୍ରା କହିଥାନ୍ତି। ମହାପ୍ରଭୁଙ୍କର ଏହି ଚାଚେରୀ ବେଶକୁ ଦର୍ଶନ କରି ମନୁଷ୍ୟ ନିଜର ଜନ୍ମକୁ ସାର୍ଥକତା କରିଥାଏ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।